ଉଠିଥିଲି ତେଜି ସିନ୍ଧୁ ହସି ମିଶିଛି ଅମୃତ ଧାରେ, ଗତି କରୁଛି ସେ ଅକୁପାରେ।
ମୋର ବାପା ବିନୋଦ ଚନ୍ଦ୍ର ମେହେର ଏବଂ ତାଙ୍କର ଅନ୍ୟ ଚାରି ଭାଇ ଏବଂ ମୋର ଦାଦା, ଯିଏକି ଗଙ୍ଗାଧର ମେହେରଙ୍କର କବିପୁତ୍ର ଭଗବାନ ମେହେର, ସିଏ ଆମକୁ ଯେମିତି ଛୋଟବେଳୁ ଯେଉଁ ସଂସ୍କାର ଦେଇ ବଢ଼େଇଛନ୍ତି, ତାଙ୍କୁ ଦେଖିଲେ ମନେ ହେଉଥିଲା ସତେ ଯେମିତି ଆମେ କବିଙ୍କୁ ତାଙ୍କରି ଭିତରେ ଆମେ ଆବିଷ୍କାର କରିଥିଲୁ। ସେଇ ଶିକ୍ଷା, ସେଇ ସଂସ୍କୃତି, ସେଇ ସଂସ୍କାରରେ ଆଜି ଯାଏ ଆମେ ବଢ଼ିଛୁ।
ବାଲ୍ୟକାଳରୁ ଚେତନା ପାଇଲା ଦିନୁ ଦେଖିଛି କବି ଗଙ୍ଗାଧରଙ୍କର ପ୍ରାଣବନ୍ତ ଫଟୋଚିତ୍ର। ତାହା ତ ଫଟୋ ପରି କେବେ ଲାଗେ ନାହିଁ, ମନେ ହୁଏ ଯେପରି ପ୍ରତ୍ୟକ୍ଷରେ ପ୍ରତି ମୁହୂର୍ତ୍ତରେ ତାଙ୍କୁ ମୁଁ ଦେଖୁଛି। ତାଙ୍କର ଆଖି ଦୁଇଟି ଭିତରୁ ସତରେ କେତେ ସ୍ନେହର ଉଜ୍ଜ୍ୱଳତା ଝରି ପଡ଼ୁଥାଏ, ତାହା ଦେଖିଲେ ଅଭିଭୂତ ହେବାକୁ ପଡ଼େ। ଲାଗେ ଯେମିତି ସତେ ସେ ଆମର ସୁଖ ଦୁଃଖ, ଆମର ହର୍ଷ ବିଷାଦ ସବୁକିଛି ଦେଖୁଛନ୍ତି ଆଉ ଏକ ବିଶାଳ ସ୍ନେହର ରଜ୍ଜୁରେ ଆମ ସମସ୍ତଙ୍କୁ ବାନ୍ଧି ରଖିଛନ୍ତି।
ଭୁଲିବାକୁ ମନ ବଳୁ ନାହିଁ ଯେଣୁ ସିନ୍ଧୁ ତୁମ୍ଭ କୃପା ବିନ୍ଦୁ ହେ।
ମୁଇଁ କବି ପରିବାରକେ ଆସିକରି ବହୁତ ବଡ଼ ଭାଗ୍ୟ ବଡ଼ ଆସ୍ନି। ମୋର ୟା ଶ୍ୱଶୁର କବି, ମୋର୍ ଶ୍ୱଶୁର ଥିଲେ ଯେ ତାଙ୍କର୍ ବାପାର୍ କଥା କହନ୍ ମତେ। ମୋର୍ ଶ୍ୱଶୁର ସବୁ କଥା ମୋର୍ ମନେ ପଡ଼୍ସି, ଯେତେ କଥା ମତେ କହିଛନ୍। ମୋର୍ ବୋଉ ଶାଶୁ ଥିଲେ, ସେ ମତେ ବହୁତ୍ କଥା ତାଙ୍କର୍ ବାପାଙ୍କର୍ କହିଛନ୍। ଆଉ ତାଙ୍କର୍ ଜିନିଷ୍ ପତର୍ ମାନେ ସବୁ ତ ସେଇଠି ରଖା ହେଇଛି। ସବୁ ଦେଖିକରି ମତେ ବହୁତ୍ ଖୁସି ଲାଗ୍ସି ଆଉ ସେ ସବୁ ଯତ୍ନ କରି ରଖୁଛନ୍।
ମୋର ଜନ୍ମ ବେଳକୁ ଯଦିଓ କବି ନଥିଲେ, ତଥାପି ତାଙ୍କର ଅବର୍ତ୍ତମାନ, ତାଙ୍କର ଅନୁପସ୍ଥିତି ଜୀବନରେ, ବିଶେଷତଃ ମୋର ସୂକ୍ଷ୍ମ ଚେତନାରେ ମୁଁ କେବେ ଅନୁଭବ କରିନାହିଁ। ସଦାବେଳେ ମୁଁ ତାଙ୍କୁ ପାଖରେ ପାଇଛି। ସମଗ୍ର ଚେତନାକୁ ଆବଲ୍ୟରୁ ସେ ଆବରି ରହିଛନ୍ତି। କବିଙ୍କ ପ୍ରତିଭା, ତାଙ୍କର ସାଧୁତା ଅତୁଳନୀୟ। ତେବେ ତାଙ୍କର ପ୍ରତିଭା ଏବଂ ସାଧୁତା କବିଙ୍କ ସହିତ ନିଃଶେଷ ହୋଇଯାଇନଥିଲା। ତାହା ଅତ୍ୟନ୍ତ ଉଜ୍ଜ୍ୱଳ ଏବଂ ଅତି ଦିବ୍ୟ ଭାବରେ ମୁଁ ଦେଖିଛି କବିପୁତ୍ର ଭଗବାନ ମେହେରଙ୍କର ଜୀବନରେ।
ମହାକବି ଗଙ୍ଗାଧର ମେହେରଙ୍କ ପରିବାରରେ ଜନ୍ମ ନେଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ସେ କେବଳ ଆମ ପରିବାର ନଥିଲେ, ସେ ସମଗ୍ର ଓଡ଼ିଶାକୁ, ସମଗ୍ର ରାଜ୍ୟକୁ, ସମଗ୍ର ଭାରତବର୍ଷକୁ ନିଜ ପରିବାର ମନେ କରିଥିଲେ। ତାଙ୍କର ଲେଖାରେ ସେ ବିଶ୍ୱ ଦୃଷ୍ଟିରେ ଦେଖୁଥିଲେ। ସେ ତାଙ୍କ ପରି ଜଣେ ମହାନ କବିଙ୍କ ପରିବାରରେ ଜନ୍ମ ହୋଇ ମୁଁ କେବଳ ନୁହେଁ, ଆମ ପରିବାରର ସମସ୍ତେ ଆଜି ଖୁବ୍ ଗର୍ବିତ। ମୁଁ ତାଙ୍କ ପରିବାରରେ ଜନ୍ମ ନ ହୋଇ ଯଦି ବରପାଲିରେ ମଧ୍ୟ ଜନ୍ମ ହୋଇଥାନ୍ତି, ତାହେଲେ ମଧ୍ୟ ଖୁବ୍ ଗର୍ବ ଅନୁଭବ କରିଥାନ୍ତି।